5 ପରେ ନଭେମ୍ବର ମାସ ପାଇଁ ରାଜ୍ୟ ସରକାର ଅନଲକ୍ 6ର ଗାଇଡଲାଇନ୍ ଘୋଷଣା କରିଛନ୍ତି। ଏହି ଅନଲକ୍ 6ରେ ସିନେମା ହଲ୍, ସୁଇମିଂ ପୁଲ୍ ଓ ଥିଏଟର ବନ୍ଦ ରହିବ। ଏହା ନଭେମ୍ବର 15 ଯାଏଁ ବନ୍ଦ ରହିବ ବୋଲି ଗାଇଡଲାଇନରେ କୁହାଯାଇଛି। ସେହିଭଳି ବାହାଘର ଓ ଅନ୍ୟାନ୍ୟ ଉତ୍ସବରେ ଲୋକ ଗହଳିକୁ ନେଇ ରାଜ୍ୟ ସରକାର ଲଗାଇଥିବା କଟକଣାକୁ କିଛିଟା କୋହଳ କରାଯାଇଛି। ଏବେ ବାହାଘର ଓ ସେଭଳି କିଛି ଉତ୍ସବ ପାଇଁ ସର୍ବାଧିକ 200 ଲୋକ ଜମା ହୋଇପାରିବେ ବୋଲି ସରକାର ଅନଲକ୍ 6 ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ସରକାରଙ୍କ ଅନଲକ୍ 6 ଗାଇଡଲାଇନରେ ଯେଉଁ ସବୁ କଟକଣା ଉପରେ କୋହଳ ମନୋଭାବ ପୋଷଣ କରିଛନ୍ତି, ତାହା କଣ୍ଟେନମେଣ୍ଟ ଜୋନ୍ରେ ଲାଗୁ ହେବ ନାହିଁ। ସରକାର ଏବେ ସ୍କୁଲ ଖୋଲିବା ପାଇଁ କିଛି ମାତ୍ରାରେ ଚେଷ୍ଟା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 16 ତାରିଖ ଠାରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲା ସ୍କୁଲ ଯାଇପାରିବେ। ଅନ୍ୟପଟେ ନଭେମ୍ବର 30 ତାରିଖ ଯାଏଁ ଅନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ସେହିଭଳି ଅନ୍ତିମ ସଂସ୍କାର ବେଳେ 50 ଜଣ ଲୋକ ଜମା ହୋଇପାରିବେ ବୋଲି କୁହାଯାଇଛି। ମନ୍ଦିର ଖୋଲିବା ପାଇଁ ବି ଅନୁମତି ମିଳିଛି। ହେଲେ ମନ୍ଦିର ଖୋଲିବା ପୂର୍ବରୁ ସ୍ଥାନୀୟ ପ୍ରଶାସନର ଅନୁମତି ଦରକାର ବୋଲି ଗାଇଡଲାଇନରେ କୁହାଯାଇଛି। ବିମାନ ଚଳାଚଳ ଉପରେ କିନ୍ତୁ ଅନଲକ୍ 6ରେ କଟକଣା ଜାରି ରହିଛି। ନଭେମ୍ବର 30 ଯାଏଁ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ଚଳାଚଳ ବନ୍ଦ ରହିବ। ଆବଶ୍ୟକ ସ୍ଥଳେ ମନ୍ତ୍ରଣାଳୟର ଅନୁମତି ନେଇ ବିମାନ ଚଳାଚଳ କରିପାରିବ। ସେହିଭଳି ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲିଟି ପକ୍ଷରୁ ନୂତନ ଅବରୋଧ ଅଞ୍ଚଳ ଚିହ୍ନଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।